ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSCର ଏକ୍ସାଇଜ୍ SIରେ ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ, ଯାହାର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ସେ କରିଥିଲେ। 8 ତାରିଖରୁ ଷ୍ଟାର୍ଟ ହେଇଥିଲା। ତ 8 ତାରିଖ ଯେଉଁ ଆମେ 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା, ତାର ଆନ୍ସର୍ କି ଆଜି ଆସିଲା। ତ 8 ତାରିଖର ପ୍ରଥମ ସିଫ୍ଟର, 8 ତାରିଖର ପ୍ରଥମ ସିଫ୍ଟର ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିବା, ଏବେ 76ରୁ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ ଷ୍ଟାର୍ଟ ହେଇଛି। 76 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, if the interest on a sum of y at 5% per annum compounded annually for 2 years is 697, then the total amount payable at the end of the 2 year period is କେତେ? ସେ କ'ଣ କହୁଛି? ସେ କିଛି ଆମାଉଣ୍ଟ ଥିଲା, ହେଲା, କିଛି ଆମାଉଣ୍ଟ ଯାହାର 5% ପର ଆନମ୍ ହିସାବରେ compound annually for 2 year is 600। ଏଇ ଯୋଉ ଆମାଉଣ୍ଟଟାକୁ ସେ 5% ହିସାବରେ ଆଣିଥିଲେ, ହେଲା, 5% ହିସାବରେ ଆଣିଥିଲେ 2 ବର୍ଷ ପାଇଁ। 2 ବର୍ଷ ପରେ କ'ଣ ଇଣ୍ଟରେଷ୍ଟ ଦେଲେ କେତେ? 697, 697 ସେ ଇଣ୍ଟରେଷ୍ଟ ଦେଲେ, ହେଲା। ସେ କହୁଛି 2 ବର୍ଷ ପରେ ଏମାଉଣ୍ଟଟା କେତେ ଦେବେ? ଏମାଉଣ୍ଟ କହିଲେ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ମିଶିକି ସେଇଟା କେତେ ଟଙ୍କା ଦେବେ ବୋଲି ସେ କହୁଛି। ହେଲେ ଏଠି ଆମେ ଦେଖିବା, ପ୍ରିନ୍ସିପାଲ ଆମକୁ ମାଗିଛି ସିଏ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 5%। 5% ଫ୍ରାକ୍ସନ୍ ହେଉଛି କେତେ? 1 ବିଭକ୍ତକ 20। ଏବଂ ଟାଇମ୍ ଆମକୁ କେତେ ଦେଇଛି? 2 ବର୍ଷ। ତାହେଲେ ଆମେ ପ୍ରିନ୍ସିପାଲ ଏଠି କେତେ ନିଅନ୍ତି? ଏଇ ଯୋଉ 1 ବିଭକ୍ତ 20 କଲେ ତଳେ ଡିନୋମିନେଟର ଯେତେ ଅଛି ତାର ସ୍କୋୟାର କରନ୍ତି, ତାହେଲେ 400, ପ୍ରିନ୍ସିପାଲ 400। ତାହେଲେ ସେ କହୁଛି ଏଇ ଯୋଉ 400 ଟଙ୍କାରେ 2 ବର୍ଷରେ ପ୍ରଥମ ବର୍ଷର ଇଣ୍ଟରେଷ୍ଟ କେତେ ଆସିବ? 20। ଦ୍ୱିତୀୟ ପ୍ରଥମ ବର୍ଷର ଦ୍ୱିତୀୟ ବର୍ଷର ବୋଧେ 20 ଆସିବ, ଏଇଟା ଆସିବ କେତେ? 1 ଆସିବ। ତାହେଲେ ଏଇଟା SI CI ଆମର କେତେ ଆସିଲା? 41। ଆମର ପ୍ରିନ୍ସିପାଲ ଆସିଲା କେତେ? 400। ପ୍ରିନ୍ସିପାଲ 400। ତାହେଲେ ସେ କହୁଛି ଏମାଉଣ୍ଟ ଆମର କେତେ ହେବ? 400 ପ୍ଲସ୍ 41, ତାହେଲେ 441 ହବ ନା ନାହିଁ ଏତିକି? ତାହେଲେ ସେ ପଚାରିଛି ଏଇଟା କେତେ ଟଙ୍କା ବୋଲି ସେ ପଚାରିଛି। ଏଇ ଯୋଉ 41ଟାକୁ ସେ ଦେଇଛି କେତେ? 697। ତାହେଲେ 41 ଯଦି 697 କୁ ରିପ୍ରେଜେଣ୍ଟ କରିବ, 1 କେତେ କରିବ? ଡିଭାଇଡେଡ୍ ବାଇ 41। ତାହେଲେ 444 କେତେ ରିପ୍ରେଜେଣ୍ଟ କରିବ? 441। ଦେଖ, ଏଇଠି ତମେ କ'ଣ କରିପାରିବ? ଏକ ତ ତମେ ଏଟାକୁ କାଲକୁଲେଟ୍ କରିକି ବାହାର କରିବ, ନହେଲେ ଡିଜିଟାଲ ସମ୍ ବି ଲଗେଇ ପାରିବ। ତାହେଲେ ଯଦି କାଲକୁଲେଟ୍ କରିବ, ଦେଖ, କାଲକୁଲେଟର କଲେ 697କୁ 41 ହରିବ, 41 ହରିଲେ କେତେ ହେଉଛି? 20 କାଟିଲେ ହେଉଛି କେତେ? 17। ତାହେଲେ 17 ଇଣ୍ଟୁ 141, ୟୁନିଟ୍ ଡିଜିଟ୍ 7 କେ 7 ବି ଅଛି, ଇଏ ଆନ୍ସର ଟିକ୍ ମାରିକି ଚାଲିପାରିବ। ନହେଲେ ପୁରା ମଲ୍ଟିପ୍ଲାଏ କରିବ, 7497 ହିଁ ଆସିବ। ନହେଲେ ତମେ ଯଦି ଡିଜିଟାଲ ସମ୍ କରିଥାନ୍ତ, ଏଟାକୁ ଡିଜିଟାଲ ସମ୍ କରିଥିଲେ ବି ହେଇଥାନ୍ତା। ଡିଜିଟାଲ ସମ୍ କରିଥିଲେ ଦେଖ କେମିତି ହେଇଥାନ୍ତା। ଏଇଟା କେତେ ଥିଲା? 1 ଥିଲା ନା? ଡିଜିଟାଲ ସମ୍ କରିଥିଲେ ତମେ କ'ଣ ହେଇଥାନ୍ତା? ଦେଖ, ଏଇଟା ଅଛି କେତେ? 4 1 5। ତଳେ ଯଦି 5 ଥାଏ ତାହେଲେ ଆମେ କ'ଣ ତଳେ 2 ମଲ୍ଟିପ୍ଲାଏ କରନ୍ତି, ଉପରେ ବି 2 ମଲ୍ଟିପ୍ଲାଏ କରନ୍ତି। 4 4 8 1 9, 9 ହେଇଗଲେ ଏଇଟା ହେଇଗଲା 0। ଯଦି ଏଇଟା 0 ହେଇଗଲା, 0କୁ ଯୋଉ ସଂଖ୍ୟାରେ ଗୁଣିଲେ ମଧ୍ୟ 0 ହବ। ତାହେଲେ ଡିଜିଟାଲ ସମ୍ ଉପରେ 0 ହବା ଦରକାର। ଏଇଟା ଦେଖ, 9 କଟିଗଲା, 7 5 12, ଇଏ ବି ହବନି। 6 3 18 ହେଲେ 7, ଇଏ ବି ହଉନି। ଦେଖ, ଏଇଠି 9 କଟିଗଲା, 7 7 14 4 18, ଇଏ 0 ହେଇଯାଉଛି। ଦେଖ, 6 6 12, 7 12 7 କେତେ ହେଲା? 19, ଇଏ ବି ହଉନି। ଗୋଟେ କେବଳ ପଡୁଥିଲା ଡିଜିଟାଲ ସମରେ। ତାହେଲେ option number 3 correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କୋନ୍ର ଭଲ୍ୟୁମ୍ ହିସାବରେ ବାହାର କରିବା ପାଇଁ, ଗୋଟେ କୋନ୍ର ଭଲ୍ୟୁମ୍ ବାହାର କରିବା ପାଇଁ ଦେଇଛି। ଆମେ ଦେଖ, ତମେ ଏଇଟା ଏକ ତ ତମେ ବାହାର କରିବ। ଆଉ ଗୋଟେ କଥା ହଉଛି, ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ଏଇ ଯୋଉ 3D ର ଦେଇଥିବ ନା, 3D ର ମେନ୍ସୁରେସନ ଦେଇଥିବ, ସେତେବେଳେ ଯୋଉଠି ଭଲ୍ୟୁମ୍ ପଚାରିଥିବ କିମ୍ବା ସର୍ଫେସ୍ ଏରିଆ ପଚାରିଥିବ, ସେଇଠି ତମେ ପ୍ରଥମେ 11 ମଲ୍ଟିପୁଲ ଚେକ୍ କରିଦେବ। 11 ମଲ୍ଟିପୁଲର ଆନ୍ସର ବାହାରି ପଡ଼ିବ ଯୋଉଠି ଭଲ୍ୟୁମ୍ ପଚାରିଥିବ, ଯଦି ଏଇ ଯୋଉ ଅପସନ ଗୁଡାକ ଇଣ୍ଟିଜର ହେଇଥିବ, ହେଲା। ଆଉ ଯଦି କ'ଣ ରେଡ଼ିୟସ୍ ଏଣ୍ଡ ହାଇଟ୍ ପଚାରିଥିବ, ସେଟା ସେ 7ର ତମେ ମଲ୍ଟିପୁଲ୍ ଚେକ୍ କରିଦେବ। ଏଇଟା ହେଉଛି ତାର ସର୍ଟକଟ୍ ଫର୍ମୁଲା, ଆଉ କିଛି ତମକୁ ବାହାର କରିବାକୁ ପଡ଼ିବନି। ଦେଖ, ଭଲ୍ୟୁମ୍ ଆଉ ସର୍ଫେସ୍ ଏରିଆ ଯୋଉଠି ପଚାରିଥିବ 11 ମଲ୍ଟିପୁଲ୍ ଚେକ୍ କରିବ, କିମ୍ବା ଯୋଉଠି ରେଡ଼ିୟସ୍ ବା ହାଇଟ୍ ପଚାରିଥିବ ହେଲେ 7ର ମଲ୍ଟିପୁଲ୍ ଚେକ୍ କରିଦେବ। ଯେମିତି ଏଇଥିରେ କ'ଣ ପଚାରିଛି, ସେ ଭଲ୍ୟୁମ୍ ପଚାରିଛି ଆମକୁ। ଭଲ୍ୟୁମ୍ ପଚାରିଛି ବୋଲେ 11 ମଲ୍ଟିପୁଲ୍। 11 ମଲ୍ଟିପୁଲ୍ ପାଇଁ ଆମେ କ'ଣ କରନ୍ତି? 11 ମଲ୍ଟିପୁଲ୍ ପାଇଁ ଏଇ ସଂଖ୍ୟାକୁ ଏଇ ସଂଖ୍ୟାକୁ ମିଶାଯାଏ, ଆଉ ଏଇ ସଂଖ୍ୟାକୁ ଏଇ ସଂଖ୍ୟାକୁ ମିଶା, ଗୋଟେ ଛାଡ଼ି ଗୋଟେ ମିଶାଯାଏ। ତାହେଲେ କେତେ? 8 8 16, 16 7 କେତେ ହେଉଛି? 16 7 ମିଶିଲେ 23, 23ରୁ ଇଏ 8 4 କେତେ ହେଲା? 12। 23ରୁ 12 ଗଲେ କେତେ ହେଉଛି ଆମର? 23ରୁ 12 ଗଲେ 11। 11 ଯଦି ହେଲା ତାହେଲେ ଏଇ ସଂଖ୍ୟାଟା 11ରେ କଟିଗଲା, ଆନ୍ସର ଇଏ ହବ, ଟିକ୍ ମାରିକି ଚାଲିବ। ହେଲା, ଦେଖ ଏଇଟା ହବନି। ଦେଖ କେମିତି, ଏଇଠୁ 9ଟା ଏପଟେ ପଡ଼ିଲେ କେତେ ହେଲା? 8 3 24, ଇଏ 8 6 14, 24ରୁ 14 ଗଲେ କେତେ? 10 ରହୁଛି, ତାହେଲେ ଇଏ ବି ହବନି। ଏଇଟା ଦେଖ, ଏଇଟା ଅଛି କେତେ? ଏଠି ଆଗଲେ କେତେ? 7 3 21, 21ରୁ 15 ଗଲେ, 21ରୁ 15 ଗଲେ କେତେ ହଉଛି? 6, ଇଏ ବି ହବନି, 11ରେ କଟୁନି। ହେଲା, ଇଏ ହଉଛି କେତେ? ଇଏ ଆମର ହଉଛି କେତେ? 7 5 12, 8 20, 20ରୁ 9 8 17, ଇଏ ହେଲା 3, 3, ଇଏ ବି କଟୁନି। ଖାଲି ଗୋଟେ ସଂଖ୍ୟା 11 କଟୁଥିଲା। ଦେଖ, ଇଜିଲି ତମେ ବାହାର କରିଥାନ୍ତ। ଯଦି ଏମିତି କରିବାକୁ ଚାହୁଁନ, ତମକୁ ବାହାର କରିବାର ଅଛି, ତମେ ବାହାର କରିବ। ଏଇଟା କ'ଣ ଦେଇଛି ଦେଖ, ସ୍ଲାଣ୍ଟ ହାଇଟ୍ ଦେଇଛି। ସ୍ଲାଣ୍ଟ ହାଇଟ୍ ଆମର ଦେଇଛି କେତେ? 100। ସ୍ଲାଣ୍ଟ ହାଇଟ୍ର ଫର୍ମୁଲା କ'ଣ କରୁଛି? ଏଲ୍ ହେଉଛି କେତେ ଆମର, କେମିତି ବାହାରେ? R square plus H square ର ରୁଟ୍ ଓଭର। ତାହେଲେ ଏଲ୍ ଜାଗାରେ ତମେ 100 ପୁଟ୍ କରିବ, ଏଠି ଆର୍ ର ଭ୍ୟାଲ୍ୟୁ ପୁଟ୍ କରିବ, ଏଠି ଏଚ୍ ର ପୁଟ୍ କରିକି ଏଇଠୁ ଆମର ଏଚ୍ ପାଇଯିବ କେତେ ହେଲା। ଏଚ୍ ପାଇଲା ପରେ ତମର ଭଲ୍ୟୁମ୍ ବାହାର କରିବ। ଭଲ୍ୟୁମ୍ର ଫର୍ମୁଲା କ'ଣ ଅଛି? ଭଲ୍ୟୁମ୍ର ଫର୍ମୁଲା ହେଉଛି କେତେ? 1/3 ପାଇ ଆର୍ ସ୍କୋୟାର ଏଚ୍। ଏତେ ତମେ କରିବା ପାଇଁ 11 ମଲ୍ଟିପୁଲ୍ ଖାଲି ଚାରିଟା ଅପସନ୍ ତମେ ଚେକ୍ କରିଦେବ, ଆନ୍ସର ମାରିଦେବ, ଚାଲିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, Sapna invested 22,000 on simple interest. 22,000 invest କରିଛି ସିମ୍ପଲ ଇଣ୍ଟରେଷ୍ଟରେ, ହେଲା। ପାର୍ସିଆଲି ଇଣ୍ଟରେଷ୍ଟ କରିଛି, ଗୋଟାକରେ 11% ଯୋଉ ପରସେଣ୍ଟ ହିସାବରେ, ଆଉ ଗୋଟାକରେ 5% ହିସାବରେ। ସେ କ'ଣ କହିଛି? 7 ବର୍ଷ ପରେ, ଏଇ ଯୋଉ 7 ବର୍ଷ ପରେ ତାଙ୍କୁ ଇଣ୍ଟରେଷ୍ଟ ଯୋଉ ମିଳିଲା ଦିଟା ଯାକରୁ ସେମ୍ ମିଳିଲା। ତାହେଲେ ସେ କହୁଛି 11% ହିସାବରେ ତାର ଇନଭେଷ୍ଟେଡ ଆମାଉଣ୍ଟ କେତେ ଥିଲା ବୋଲି। ଆମେ ଜାଣିଛନ୍ତି ଦେଖ, ପ୍ରିନ୍ସିପାଲ ସବୁଥିରେ ସମାନ। ଯଦି 11% ହିସାବକୁ ଆମେ ଏକ୍ସ ନେଇଯିବା, ତାହେଲେ ଯୋଉ 7% 5% ହିସାବରେ କେତେ ରହିବ? 5% ହିସାବରେ ରହିବ କେତେ? 22,000 ମାଇନସ୍ ଏକ୍ସ, ହଁ ନା ନାହିଁ? 22,000 ମାଇନସ୍ ଏକ୍ସ। ତାହେଲେ ବର୍ତ୍ତମାନ 11% ହିସାବରେ ସୁଧ କେତେ ଆସିବ ଆମର? ଏକ୍ସ, ଏକ୍ସଟା ହେଲା ପ୍ରିନ୍ସିପାଲ, ଟି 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 କେତେ ଆମର? 7 ବର୍ଷ, ଆର୍ କେତେ? 11% ଡିଭାଇଡେଡ୍ ବାଇ 100। ସେମିତି 5% ହିସାବରେ ପ୍ରିନ୍ସିପାଲ ହେଉଛି କେତେ? 22,000 ମାଇନସ୍ ଏକ୍ସ, ହଁ ନା ନାହିଁ? ସମୟ 7 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ 5 ଡିଭାଇଡେଡ୍ ବାଇ 100। ଏଇଥିରେ ଦେଖ, ଏଇଥିରେ କ'ଣ ଦେଖ, 7 7 କ୍ୟାନସେଲ୍ ଆଉଟ୍, 100 100 କ୍ୟାନସେଲ୍ ଆଉଟ୍। ତାହେଲେ ଇଏ କେତେ ହେଲା? 11x। ତାହେଲେ 22,000, 22 ଗୁଣନ 5 ହେଲେ କେତେ? 11000 ମାଇନସ୍ 5x। ତାହେଲେ ଇଏ ପଟେ ଗଲେ ପ୍ଲସ୍ ହେଇଯିବ 11x, X ର ମୂଲ୍ୟ କେତେ ଆସିବ? 11000 000, ଆଉ ଗୋଟେ ଜିରୋ ବସିବ ରେ, 110 ନା, ଏଟା 22,000 ଥିଲା ନା, ସରି, 22,000 ଥିଲା ଏଟା। ତାହେଲେ ଆଉ ଗୋଟେ ଶୂନ ଡିଭାଇଡେଡ୍ ବାଇ 16, କାରଣ 11 5 16। ଏଟା ଆସିଲେ ୟାକୁ କାଟିଦେଲେ କଟିଯିବ କେତେ? 6875, option number 4 correct answer. Next question ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହୁଛି ଯେ ଏଇ ଯୋଉ ସଂଖ୍ୟାଟା ସେ ଦେଇଛି, ଏଇ ଯୋଉ ସଂଖ୍ୟାଟା ଦେଇଛି, ଏଇ ଏ ଜାଗାରେ କେତେ ରଖିଲେ ସଂଖ୍ୟାଟା 3 ଦ୍ୱାରା ଡିଭିଜିବଲ ହବ ବୋଲି କହୁଛି। 3 ଦ୍ୱାରା ଡିଭିଜିବଲ ହବ କହୁଛି, ପୁରା ଇଜିଲି। 3 ଦ୍ୱାରା ଡିଭିଜିବିଲିଟି ରୁଲ କ'ଣ? ସମସ୍ତ ସଂଖ୍ୟାର ଯୋଗଟା 3ରେ କଟି ଯାଉଥିବା ଦରକାର। ତ 3ରେ କଟିଯିବା ପାଇଁ ଆମେ 3ଟାକୁ କାଟିଦଉ, 9 ବି କାଟିଦଉ, ଆଉ ଯାହା ରହିଲା ଦେଖ, 8 5 13, 13 2 15, 15 5 20, 2 22, 22 ତ ରହିଗଲା, ଆଉ କେତେ ଯୋଡ଼ିଲେ ଆମ 3ରେ ଡିଭାଇଡ୍ ହବ? ଆଉ ଆମକୁ 2 ଦରକାର। 2 ହେଲେ କେତେ ହବ? 24। 24ରେ 3 କଟି ଯାଉଛି। ତାହେଲେ option number 1 correct answer. Option number 1 correct answer. Next question ଦେଖିବା। ନେକ୍ସଟ 80 ନମ୍ବର କ୍ୱେଶ୍ଚନ କହୁଛି ଯେ, କଣ କହୁଛି? ଆଲଫା ବିଟା ଯଦି ଏଇ ଯୋଉ କ୍ୱାଡ୍ରାଟିକ ଇକ୍ୱେସନଟା ଅଛି, ଆର ଦିଟା ରୁଟ୍ ହଉଛି ଆଲଫା ବିଟା। ସେ ପଚାରିଛି ତାହେଲେ ଆଲଫାର କ୍ୟୁବ ଏବଂ ବିଟାର କ୍ୟୁବ କୁ ଆଡ କଲେ କେତେ ହେବ ବି ପଚାରିଛି। ତାହେଲେ ଏଇଟା ଯଦି ଆମର ଅଛି, ଏଇ କ୍ୱାଡ୍ରାଟିକ ଇକ୍ୱେସନରୁ କେମିତି ସଲ୍ଭ କରନ୍ତି? ତମେ ଏମିତି ଦିଟା ସଂଖ୍ୟା ବାଛ ଯାହାକୁ ମିଶେଇଲେ ହେବ 2 ଏବଂ ମଲ୍ଟିପ୍ଲାଏ କଲେ ହେବ -3। ସଂଖ୍ୟା ଦିଟା କ'ଣ? ଗୋଟେ ହେବ +3, ଆଉ ଗୋଟେ ହେବ -1। ଦେଖ, 3ରୁ 1 ଗଲେ 2, 3କୁ -1 ମଲ୍ଟିପ୍ଲାଏ କଲେ -3 ହେଉଛି। ତାହେଲେ ଇଏ କେତେ ହେବ ଦେଖ, x square plus 3x minus 1x minus 3 equal to 0। ତାହେଲେ ଏଠି x common ନେଇଗଲେ x plus 3 ରହିଲା, ଏଠି -1 କମନ୍ ନେଇଗଲେ x plus 3 ରହିବ, ଇକ୍ୱାଲ ଟୁ 0। ତାହେଲେ x plus 3 ର ଭ୍ୟାଲୁ ଆସିଲା 0, ଆଉ ଗୋଟେ ଆସିବ x minus 1 ର ଭ୍ୟାଲୁ ଆସିବ 0। ତାହେଲେ x ର ଭ୍ୟାଲୁ କେତେ ଆସିବ? -3, x ର ଭ୍ୟାଲୁ ଆସିବ 1। ବର୍ତ୍ତମାନ ସେ କଣ ହେଇଛି? ଏଇ x ଟା ଯୋଉଟା, ଏଇଟା ଆମର ଆଲଫା ହେଇଗଲା, ବିଟା ଆମର ଆଲଫା ଆସିଗଲା କେତେ? -3, ବିଟା ଆସିଗଲା କେତେ? 1। ତାହେଲେ ଆଲଫାର କ୍ୟୁବ ହେଲା କେତେ? -3 ର କ୍ୟୁବ ହେଉଛି କେତେ? -27। ତାହେଲେ ପ୍ଲସ୍ 1 ହେଲେ ହେଉଛି -26। -26 ଆମର option number 1 correct answer. Option number 1 correct answer. Next question ଦେଖିବା କଣ କହୁଛି। ନେକ୍ସଟ କ୍ୱେଶ୍ଚନ କହୁଛି, a woman travel 444 kilometre 74 kilometre per ଆୱାରରେ। ସେକେଣ୍ଡରେ ସେ କଣ କଲା? 540 କିଲୋମିଟର ଯାଇଛି 90 କିଲୋମିଟର ପର ଆୱାରରେ ଏବଂ ଥାର୍ଡରେ 240 କିଲୋମିଟର ଯାଇଛି 30 କିଲୋମିଟର ପର ଆୱାରରେ। ସେ କହୁଛି ଆଭରେଜ ସ୍ପିଡ ବାହାର କର। ଆମେ ଜାଣିଛନ୍ତି ଆଭରେଜ ସ୍ପିଡର formula total distance by total time. Total distance ଆମେ ତ ପାଇଯିବା 444, 540 ଏବଂ 240କୁ ଆଡ୍ କରିଦେଲେ, ଇଏ ଆଡ୍ କରିଦେଲେ କେତେ ହେଉଛି? କେତେ? 400, 500, 900, 200, 1100। ଇଏ 4 3 12 ହେଲେ କେତେ ହେଲା? 1220, 1224। ତାହେଲେ ଟୋଟାଲ ଡିଷ୍ଟାନ୍ସ ଆମେ ପାଇଗଲେ କେତେ? 1224, 1224। ଏବଂ ଟୋଟାଲ ଟାଇମ୍ କେତେ? ତାହେଲେ 444, ଟାଇମ୍ କେମିତି ବାହାରେ? ଡିଷ୍ଟାନ୍ସ ବାଇ ସ୍ପିଡ। ତାହେଲେ 444କୁ 7ରେ ହରିଲେ କେତେ ହେଉଛି? 444କୁ 7ରେ ହରିଲେ ହେଉଛି କେତେ? 6। ଏଠି ତାକୁ ଲାଗିଛି 6 ଘଣ୍ଟା। ଏଠି ଲାଗିଛି କେତେ? 9 6 54। ଏଠି ମଧ୍ୟ 4 ଘଣ୍ଟା, ସରି, 6 ଘଣ୍ଟା। ଏଟା 8 3 24, ଏଟା 8 ଘଣ୍ଟା। ତାହେଲେ ଟୋଟାଲ ଟାଇମ୍ କେତେ ହେଲା? 12 8 20। ତାହେଲେ ଡିଭାଇଡେଡ୍ ବାଇ 20। ତାହେଲେ ଆକୁ ଆମେ କାଟିଦେଲେ ହବ କେତେ ଆମର? 61.2 kilometre per hour. Option number କୋଉଟା ହବ? Option number 4 correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, ସେ କହୁଛି ତିନିଟା ବୁକ୍ ଏବଂ ଦିଟା ପେନ୍ର ମୂଲ୍ୟ 240 ଟଙ୍କା। ତିନିଟା ବୁକ୍, ଦୁଇଟା ପେନ୍ର ମୂଲ୍ୟ କେତେ? 240। ତାପରେ କଣ କହିଛି? ପାଞ୍ଚଟା ବୁକ୍ ଏବଂ ଚାରିଟା ପେନ୍ର ମୂଲ୍ୟ କେତେ କହିଛି? 420। ଆମକୁ ପଚାରିଛି କେତେ? ନଅଟା ବୁକ୍ ଏବଂ 12ଟା ପେନ୍ର। ଏଟାକୁ ଆମେ ଯଦି ସମାଧାନ କରିବା ପାଇଁ ଉପରେ 2 ମଲ୍ଟିପ୍ଲାଏ କରିବା, ଉପରେ 2 ସବୁଥିରେ ମଲ୍ଟିପ୍ଲାଏ କରିବା। ତାହେଲେ ଉପରେ 2 ମଲ୍ଟିପ୍ଲାଏ କରିବା, 3 ଦୁଗୁଣେ ଇଏ ଯୋଉ କେତେ? 6b। ଇଏ ଯୋଉ କେତେ? 4p। ଇଏ ଯୋଉ କେତେ? 48, 480। ତାହେଲେ ଆକୁ କାଟିଲେ ଆମେ କେତେ ହେଉଛି ଦେଖ, ମାଇନସ୍ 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 ହେଇଯିବ। 6 5 ଗଲେ କେତେ? ବି ହେଇଯିବ। ଇଏ ହେଇଯିବ କେତେ? ହେଲା କେତେ? 60। ଇଏ ହେଇଯିବ କେତେ? 60 ନା ନାହିଁ? ଇଏ ଯଦି 60 ହେଇଗଲା, ତାହେଲେ ୟାକୁ ନେଇକି ଆମେ ଇକ୍ୱେସନ 1ରେ ଭର୍ତ୍ତି କରିଦେବୁ। ତାହେଲେ 3b, 3b ହେଲା କେତେ? 180 plus 2p equal to 240। ତାହେଲେ 2p କେତେ ହେଲା? ଇଏ 20, 40, 60। ତାହେଲେ ପି ର ମୂଲ୍ୟ ପାଇଗଲେ ଆମେ କେତେ? 30। ପେନ୍ ର ମୂଲ୍ୟ 30 ଟଙ୍କା ଏବଂ ବୁକ୍ସ ର ମୂଲ୍ୟ 60 ଟଙ୍କା ପାଇଗଲେ। ଆମକୁ ନଅଟା ବୁକ୍ ଦରକାର, 9 6 54, 540 ଏବଂ 12ଟା ପେନ୍, 12 3 36, 360। ତାହେଲେ 0 0 ହେଲା 900 ଟଙ୍କା। ଅପସନ୍ ନମ୍ବର 4 କରେକ୍ଟ ଆନ୍ସର। 9ଟା ବୁକ୍ ଏବଂ 12ଟା ପେନ୍ର ମୂଲ୍ୟ 900 ଟଙ୍କା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ କହୁଛି, a man receive 1260 per month as salary. ସେ କହୁଛି ତାର ମାସକୁ 1260 ଟଙ୍କା ସାଲାରୀ ଆସିଲା, 40% ସିଏ ସେଭ୍ କଲା, ଏକ୍ସପେଣ୍ଡିଚର କେତେ? ଏକ୍ସପେଣ୍ଡିଚର ଯୋଉ 40% ସେଭ୍ କରିଛି, ଏକ୍ସପେଣ୍ଡିଚର କେତେ ଟଙ୍କା ହବ? ଏକ୍ସପେଣ୍ଡିଚର ହବ 60 ଟଙ୍କା, 60%। ତାହେଲେ 60%ର ଭ୍ୟାଲୁ କେତେ ହବ? 1260 ଡିଭାଇଡେଡ୍ ବାଇ 100। ତାହେଲେ 0 0 0 0, ତାହେଲେ ଇଏ 126 ଗୁଣନ 6 ହେଉଛି କେତେ? 756। ଅପସନ୍ ନମ୍ବର 3 ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କହିଛି, ଏଇଟା ଦେଖ, କହିଛି 20% ଅଫ 70। 70ର 20% ଆମେ ଜାଣିଛନ୍ତି କେତେ? 14, ହଁ ନା ନାହିଁ? 14। 125ଟା କାହାର କ୍ୟୁବ୍? 5ର କ୍ୟୁବ୍। 50ଟା କାହାର ସ୍କୋୟାର? 7ର। ତାହେଲେ ଏଇ 7କୁ ଏଇ 7ରେ ଏଠି କାଟିଦେଲେ 5 2 ଗୁଣେ କେତେ ହେଲା? 10। ଇଏ ହେଇଥିଲା 14। ତାହେଲେ 14 ମାଇନସ୍ 10 କେତେ ହେଉଛି? 4। Option number 4 correct answer. ଆଉ କିଛି ଦେଖିବାର ନାହିଁ। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ସେ କହୁଛି 88% of the first number equal to 83% of the second number. What is the ratio of the first number? ତାହେଲେ ପ୍ରଥମ ନମ୍ବରର ସେ କହୁଛି 88%, ଦ୍ୱିତୀୟ ନମ୍ବରଟାକୁ y ନେଇଯାଉ, 83% ସେ କହୁଛି, ହଁ ନା ନାଇଁ? ତାହେଲେ 100 100 କ୍ୟାନସେଲ ଆଉଟ୍ ହେଇଗଲା। ତାହେଲେ x Bai y କେତେ ହବ? 83 ବାଇ 88। ଏଟା କୋଉଠି ଅଛି ଦେଖ, ଅପସନ୍ ନମ୍ବର ଏ ରେ ଅଛି। Option number A correct answer. Next ଦେଖିବା 86 କ'ଣ କହୁଛି। ସେ କହୁଛି a man lose 36% by selling an article 256। ସେ କହୁଛି ଦେଖ, 256 ଟଙ୍କାରେ ଯେତେବେଳେ ବିକ୍ରି କଲା, ତାର 36% ଲୁଜ୍ ହେଲା, ସେ କହୁଛି ଲସ୍ ହେଲା। ତାହେଲେ ସେ କହୁଛି 468 ଟଙ୍କା ଯେତେବେଳେ ସେ ବିକ୍ରି କରିବ, ତାର କେତେ ଟଙ୍କା ପ୍ରଫିଟ୍ ହବ ନା ଲସ୍ ହବ? ଦେଖ, ଯେତେବେଳେ 256 ଟଙ୍କାରେ ବିକ୍ରି କଲା, 256 ଟଙ୍କାଟା କେତେ ପରସେଣ୍ଟ ତାର ଥିଲା? 100ରୁ 36 ଗଲେ ହେଉଛି କେତେ ଆମର? 64, 64% ନା ନାହିଁ? ତାହେଲେ ଏକ ଟଙ୍କାଟା କେତେ ପରସେଣ୍ଟ ହବ? 64 ଡିଭାଇଡେଡ୍ ବାଇ 256। ସେମିତି 468 ଟଙ୍କାଟା କେତେ ପରସେଣ୍ଟ ହବ? ତାହେଲେ 64 ଡିଭାଇଡେଡ୍ ବାଇ 256 ଗୁଣନ 468। ତାହେଲେ 256କୁ 64ରେ କାଟିଲେ ହେଉଛି କେତେ ଆମର? 4। ଆକୁ କାଟିଦେଲେ ହେଉଛି 1 1 4 7 17। ତାହେଲେ 117% ହେଲା ଆମର। ଏଇ ଯୋଉ 468ଟା 117% ହେଲା। 117% ମାନେ 17% ତାର ପ୍ରଫିଟ୍ ହେଇଛି। କେତେ? 17% ପ୍ରଫିଟ୍। ଅପସନ୍ ନମ୍ବର 3 ଆମର କରେକ୍ଟ ଆନ୍ସର। ଗେନ୍ ହେଇଛି ତାର 17%। ନେକ୍ସଟ ଦେଖିବା କ'ଣ କହୁଛି। ସେ what is the difference between the average of the prime number between 70 ରୁ and 90? ଓହୋ, ସେ କ'ଣ କହି ଦେଖ, 70ରୁ 90 ଭିତରେ ଯେତେଟା ପ୍ରାଇମ୍ ନମ୍ବର ଅଛି, ସେମାନଙ୍କର ଆଭରେଜ ବାହାର କରିବ ହେଲା। ଏବଂ 10ରୁ 50 ଭିତରେ, ବିଟୱିନ୍ କହିଛି, 10 ଆଉ 50 ହବନି, କାଲକୁଲେଟ୍ ହବନି ହେଲା। 10ରୁ 50 ଭିତରେ ଯେତେ 5ର ମଲ୍ଟିପୁଲ ଅଛି, ସେମାନଙ୍କର ଆଭରେଜ ବାହାର କରିବ ଏବଂ ତାଙ୍କ ଭିତରେ ଡିଫରେନ୍ସ କେତେ ବି କହୁଛି। ଦେଖ, 70ରୁ 90 ଭିତରେ ଆମର ପ୍ରାଇମ୍ ନମ୍ବର କୋଉଟା କୋଉଟା ଆସୁଛି? ଗୋଟେ ଆସୁଛି କେତେ? 71 ଆସୁଛି ଆମର ଗୋଟେ, 73 ଆସୁଛି, 71, 73। ଆଉ କ'ଣ ଆସୁଛି ପ୍ରାଇମ୍ ନମ୍ବର? 79। ଆଉ ଗୋଟେ ଆସୁଛି କେତେ? 83। ଆଉ ଗୋଟେ ହେଉଛି 89। ଏଇ ପାଞ୍ଚଟା ପ୍ରାଇମ୍ ନମ୍ବର ଅଛି, ଆଉ କିଛି ନାହିଁ। ତାହେଲେ ଆକମାନଙ୍କର ଆଭରେଜ କେତେ ହେବ? ଆକୁ ଯଦି ଆମେ ତମେ ଆଭରେଜ ବାହାର କର, ଆଭରେଜ ବାହାର କଲେ, ଆଭରେଜ ବାହାର କରି ନାହିଁ, ଟୋଟାଲ ନମ୍ବର ଡିଭାଇଡେଡ୍ ବାଇ 5, କିମ୍ବା ଆମେ ଯେମିତି ବାହାର କରନ୍ତି, 79 ମାନଙ୍କର ଆଭରେଜ ନେଇଯାଉ। ତାହେଲେ ଇଏ କେତେ କମ ହେଇଯିବ? ଇଏ ହବ ଆମର -8, ଇଏ -6, ଇଏ 0, ଇଏ +4, ଇଏ +10। ତାହେଲେ 8 6 14, ଇଏ କଟିଗଲା। ତାହେଲେ ଆମର 79 ଆଭରେଜ ଆସିଗଲା ଏଠର 79। ଏବଂ ଦେଖ, 10ରୁ 50 ଭିତରେ 5ର ମଲ୍ଟିପୁଲ କୋଉଟା କୋଉଟା ହବ? ଦେଖ, 15 ଗୋଟେ ହବ, 20 ଗୋଟେ ହବ, 25, 30, 35, 40, କଣ କହୁଛୁ, 35, 40, ଆଉ ଗୋଟେ ହେବ 45। ଏତିକି ହେବ, ଆଉ କିଛି ନାହିଁ। ତାହେଲେ ଆର ଆଭରେଜ ବାହାର କରିବା କେମିତି ବାହାର କରନ୍ତି? ଦେଖ, ଯେତେବେଳେ ଏଇର ଡିଫରେନ୍ସଟା ସମାନ ଥିବ, ସବୁଟା ଡିଫରେନ୍ସ 5 ଅଛି, ତାହେଲେ ଆଭରେଜ କେମିତି ବାହାରେ? First number plus last number divided by 2। ତାହେଲେ 60 ଡିଭାଇଡେଡ୍ ବାଇ 2 ହେଲେ କେତେ ହେଲା? 30। ଆର ଆଭରେଜ ପାଇଗଲା ଆମେ 30, ଆର 79। ତାହେଲେ ବର୍ତ୍ତମାନ ପଚାରିଛି ଡିଫରେନ୍ସ, ତାହେଲେ 79 ମାଇନସ୍ 30, 9 4, ତାହେଲେ 49 ଆସିଗଲା। Option number 4 correct answer, 49। ବୁଝିପାରିଲ ତ? 49 correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, ସେ କହୁଛି ଏ ଇନଭେଷ୍ଟ କରିଛି 2900 ଟଙ୍କା, ବି 7900 ଟଙ୍କା କରିକି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ। 6 ମାସ ପରେ ସି ଜଏନ୍ କରିଛି 5600 ଟଙ୍କା ଦେଇକି। ତାହେଲେ ଟୋଟାଲ ପ୍ରଫିଟ୍ 2 ବର୍ଷ ପରେ 3200 ଟଙ୍କା ହେଇଛି ଏବଂ ସି ର ସେୟାର କେତେ ବୋଲି ସେ ପଚାରିଲା। ହେଲା, 2 ବର୍ଷ ମାନେ ଟୋଟାଲ 24 ମାସ। ପ୍ରଥମେ ଏ କ'ଣ କରିଛି? 2900 ଟଙ୍କା ଦେଇଛି, ଇଏ 24 ମାସ ପାଇଁ ରହିଛି। ବି କ'ଣ କରିଛି? 7900 ଦେଇଛି, ଇଏ ମଧ୍ୟ 24 ମାସ ପାଇଁ ରହିଛି। ସି କ'ଣ କରିଛି? ସି କେତେ ଟଙ୍କା ଦେଇଛି? 5600 ଦେଇଛି, କିନ୍ତୁ 6 ମାସ ପରେ ଜଏନ୍ କରିଥିଲା। କେତେ ମାସ ପାଇଁ ତାହେଲେ? 18 ମାସ ପାଇଁ ଅଛି। ହେଲା, ବର୍ତ୍ତମାନ ଆକୁ ଯଦି ଆମେ କାଟିବା, ଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କ୍ୟାନସେଲ ଆଉଟ୍ ହେଇଗଲା। ଇଏ 6ରେ କାଟିଲେ ଇଏ 4, ଇଏ ବି 4, ଇଏ 3। ତାହେଲେ ଏଠୁ 4 ଇଏ ବି କାଟିଲେ, ଇଏ 4 କାଟିଲେ, ଇଏ କାଟିଲେ କେତେ ହେଉଛି? 14। ତାହେଲେ ଆଉ ରହିଲା କେତେ? 29, 79, 14 ତିରି 42। ଆମକୁ ସେ ପଚାରି ସି ର ସେୟାର, ତାହେଲେ ସି ର ସେୟାର କେତେ ଆସିବ? 42 ଡିଭାଇଡେଡ୍ ବାଇ ଇଏ ମିଶିଗଲେ କେତେ ହେଉଛି? 29, 79, 42, ଇଏ ମିଶିଲେ ହେଉଛି କେତେ? 150। କେତେ ହେଉଛି? 150 ନା? ହଁ, 150। ତାହେଲେ ଇଣ୍ଟୁ ପ୍ରଫିଟ୍ ହେଇଛି କେତେ? 3200। ତାହେଲେ 0 0 କ୍ୟାନସେଲ ଆଉଟ୍। ତାହେଲେ 5ରେ କାଟିଲେ 3, 5ରେ କାଟିଲେ 5 6 30, 5 20, 3 ଇଏ କାଟିଲେ କେତେ ହେଲା? 14। ତାହେଲେ 4 4 16। ତାହେଲେ ୟୁନିଟ୍ 6 ଆସିଗଲା। 6 ଆଉ କୋଉଠିରେ ନାହିଁ, ଗୋଟାକରେ ଅଛି। ଅପସନ୍ ନମ୍ବର ଟିକ୍ ମାରିବ, ଚାଲିବ। ଆନ୍ସର ହବ ଅପସନ୍ ନମ୍ବର 4। ହେଲା, ୟୁନିଟ୍ ଡିଜିଟ୍ ବାହାର କରିଦେଇକି ମାରିକି ଚାଲି। ହେଲା, ତମେ ସେଟା ମଲ୍ଟିପ୍ଲାଏ କରିବ। ନେକ୍ସଟ କ୍ୱେଶ୍ଚନ କହୁଛି, A B complete a work in 60 days. A ଆଉ ବି ମିଶିକି 16 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ଏ ଜଣେ କେବଳ 22 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ବି କେତେ ଦିନରେ କାମଟାକୁ ଶେଷ କରିବ? 3/4 of the same work, ଏଇ ୱାର୍କର 3/4 ନାଇଁ କି? ତାହେଲେ 16 22ର ଆମର ଏଲସିଏମ୍ କେତେ ଆସିବ? 176। ତାହେଲେ 16 ଇଣ୍ଟୁ 11, ଏଫିସିଏନ୍ସି ଏ ପ୍ଲସ୍ ବି ର 11 ଆସିଗଲା। 22 ଇଣ୍ଟୁ 8, ଏ ର ଏଫିସିଏନ୍ସି ହେଇଗଲା 8। ଯଦି ଏ ର ଏଫିସିଏନ୍ସି 8 ଆସିଲା, ଏ ର ଏଫିସିଏନ୍ସି 8 ଆସିଲା, ତାହେଲେ ବି ର ଏଫିସିଏନ୍ସି କେତେ ଆସିବ? ବି ର ଏଫିସିଏନ୍ସି ଆମର ଆସିବ କେତେ? 3। 8 3 11, ଦୁଇ ଜଣ ଯାକ ମିଶିକି ହେଲା। ତାହେଲେ ସେ ପଚାରିଛି ଏଇ ଯୋଉ 176 ଅଛି ଆର 3/4, 176ର 3/4 କାର୍ଯ୍ୟ କେତେ ହେଉଛି ଦେଖି, କାଟିଲେ 44, 44, 44 ଗୁଣନ 3, ଏତିକି ହେଉଛି 3/4 କାମ। ତାହେଲେ ଏଇ କାମଟାକୁ ବି ର ଏଫିସିଏନ୍ସି 3, ତାହେଲେ 44 ଗୁଣନ 3 ଡିଭାଇଡେଡ୍ ବାଇ 3 କାଟିଦେଲେ କେତେ ହେଉଛି? 44। ତାହେଲେ ବି କେତେ ଦିନରେ କମ୍ପ୍ଲିଟ୍ କରିବ? 44 ଦିନରେ କମ୍ପ୍ଲିଟ୍ କରିବ। Option number A correct answer, option number A correct answer. ଦେଖ, ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ଟା ଟିକେ ତମକୁ ମାଇଣ୍ଡ ଖେଳିବାକୁ ପଡ଼ିବ ଯେ କେମିତି ହଉଛି। ଦେଖ, ସେ କହିଛି ଚାରିଟା ଦୋକାନ ଥିଲା 1 2 3 4 ହିସାବରେ। ସେ କହୁଛି ପ୍ରଥମ ଦୋକାନଟା 45% ଏବଂ 16% ଡିସକାଉଣ୍ଟ ଦେଇଛି। ଦ୍ୱିତୀୟ ଡିସକାଉଣ୍ଟ, ଦ୍ୱିତୀୟ ଯୋଉ ସପ୍ଟା ସେ ଦେଇଛି 88% ଆଉ 66% ଡିସକାଉଣ୍ଟ ଦେଇଛି। ତୃତୀୟ ଦୋକାନଟା ଦେଇଛି କେତେ? 85% ଆଉ 89% ଡିସକାଉଣ୍ଟ ଦେଇଛନ୍ତି। ଚତୁର୍ଥ ଦୋକାନ ଦେଇଛନ୍ତି କେତେ? 21%, 91%, 95%। ସେ କହୁଛି ସବୁଠୁ କମ୍ ପ୍ରାଇସରେ କୋଉ ଦୋକାନରୁ ତମେ କିଣିଲେ ସବୁଠୁ କମ୍ ପ୍ରାଇସରେ ଆଣିପାରିବ। ସକ୍ସେସିଭ ଡିସକାଉଣ୍ଟ ଦେଇଛି, ତମେ ସକ୍ସେସିଭ ଫର୍ମୁଲା ପକେଇକି ବାହାର କରିବ। ଯେମିତି ବାହାର କରନ୍ତି ଆମେ x plus y minus x ଗୁଣନ y divided by 100, ଏଇ ଫର୍ମୁଲା ପକେଇକି ତମେ ବାହାର କରିବ।
ନହେଲେ ଅନୁମାନିକା ଦେଖିକି ଟିକେ ବାହାର କରିଦେବ, କାରଣ ଏଇଟା ଟିକେ ଟାଇମ୍ ଲାଗିବ, ସେ ବହୁତ ଏଟା ଦେଇଛି। ଦେଖ, 45 16, ପ୍ରଥମେ 45% ଦେଲା, ତାପରେ 16% ଦେଲା। 45, 100ରୁ 45% ଗଲେ କେତେ? 55। 55ରୁ 16%, ତାହେଲେ ଏଇଟା ତ ଲଗଭଗ ଆମର ହେଇଗଲା କେତେ? 45% ହେଲେ 55, 55 16, ନାଇଁ କି? ଲଗଭଗ ଆମର କେତେ ପରସେଣ୍ଟ ସହିତ ସମାନ ହେଇଗଲା ଇଏ? 50 ହେ ଆସପାସ ହେ ନାଇଁ? 50% ୟା 52-53% ଏମିତି ଡିସକାଉଣ୍ଟ ଦେଲା, ମାନେ 50%ର ଦେଇଛି, ହେଲା। ସେକେଣ୍ଡରେ କ'ଣ କହିଛି? 88% ଡିସକାଉଣ୍ଟ ଦେଇଦେଇଛି, ତାପରେ 66% ଦେଇଦେଲା। 88% ପ୍ରଥମେ ଡିସକାଉଣ୍ଟ ଦେଇଦେଲା ମାନେ କେତେ? 100ର ଜିନିଷ ସିଏ 12 ଟଙ୍କାରେ ଦେଇଦେଲା ପ୍ରଥମ ଡିସକାଉଣ୍ଟରେ। ଏଇ 12 ଟଙ୍କାରୁ ପୁଣି ଡିସକାଉଣ୍ଟ ଦେଇଛି କେତେ? 66%। 50% ହେଲେ କେତେ? 6, ମାନେ ଏମିତି କେତେ 7 ଟଙ୍କା ନା 8 ଟଙ୍କା ଡିସକାଉଣ୍ଟ ଦେଇଦେଇଛି ଏଠୁ, ହେଲା। ସେ ଦେଇଦେଇଛି, ମନେକର 7 ଟଙ୍କା ଡିସକାଉଣ୍ଟ ଦେଇଦେଇଛି, ହେଲା। ଇଏ ଟୋଟାଲ 100 ଟଙ୍କା ଜିନିଷଟାକୁ କେତେ ଟଙ୍କାରେ ବିକ୍ରି କରିଛି? ସେଇ 5 ଟଙ୍କା ଭଳିଆ, 5 ଟଙ୍କାରେ ମନେକର ବିକ୍ରି କରିଛି, ମନେକର ନାହିଁ, ଏମିତି ଆପ୍ରୋକ୍ସିମେଟ୍। ତୃତୀୟ ଥାର୍ଡ ସପ୍ଟା ଆସିଲା ଯେତେବେଳେ 85% ଦେଲା। 85% ମାନେ 100 ଜିନିଷ 15 ଟଙ୍କାରେ ଦେଲା। ପୁଣି ଏଠୁ 89 ମାନେ 90%। 90%ର ମୂଲ୍ୟ କେତେ? 90% ମାନେ ଲଗଭଗ କେତେ? 10% ହେଉଛି କେତେ? 1। 9% ହେଉଛି 9 ଟଙ୍କା। 9 ଟଙ୍କା ଦେଇଦେଇଛି। 9 ଟଙ୍କା ଦେଇଦେଇଛି ମାନେ 6। ଆର 90% କେତେ ହବ? 90% ଲଗଭଗ 13.5 ଏମିତି ହବ। ତାହେଲେ 13.5 ଟଙ୍କା ପୁଣି ଡିସକାଉଣ୍ଟ ଦେଇଦେଲେ, ଆଉ ବିକିଲା ସେ କେତେ? ଲଗଭଗ 2 ଟଙ୍କାରେ ବିକ୍ରି କରିଛି ଆପ୍ରୋକ୍ସିମେଟ୍। ଦ୍ୱିତୀୟଟାରେ ସେ କ'ଣ କହିଛି? ପ୍ରଥମେ 22% ଡିସକାଉଣ୍ଟ ଦେଇଛି, ତାପରେ 91%, ପୁଣି 95%। ଓହୋ, ତାହେଲେ 22% ଡିସକାଉଣ୍ଟ ଯେତେବେଳେ ଦେଇଛି, 100ରୁ 22 ଗଲେ କେତେ? ପ୍ରଥମେ 78ରେ ବିକ୍ରି କଲା। ଆର ପୁଣି 90%, 78ର 90% ଲଗଭଗ କେତେ ହେଇଯିବ ଆମର? ଲଗଭଗ 70, ଲଗଭଗ 70 ହେଇଯିବ। ଆର ପୁଣି 95% ଦେଇଛି। ଆର 95%, 95% କହିଲେ କେତେ? 95%, 95%, 70ର 95% କହିଲେ ପୁରା ଦେଇଦେଇଛି। ମନେକର 68 ପୁରା ସମଥିଙ୍ଗ, 68, 69 ଏମିତି ଦେଇଦେଇଛି। 68, 69 ଦେଇଦେଲେ ଇଏ ଟଙ୍କାଟାରେ ମନେକର ବିକ୍ରି, ଟଙ୍କାଟେ, ଲଗଭଗ ଟଙ୍କାଟାରେ ବିକ୍ରି କରିଦିଏ। ଆଉ ତାହେଲେ ଅପସନ୍ ନମ୍ବର 4ରୁ କିଣିଲେ ଆମେ ଶସ୍ତା ପଡ଼ିବ। ଅପସନ୍ ନମ୍ବର 4ରୁ। ଦେଖ, ଏଇଠି ପ୍ରଥମଟାରେ କିଣିଥିଲେ ଆମେ କେତେ? 55 ଟଙ୍କା ଦେଇଥାନ୍ତେ। ଦ୍ୱିତୀୟଟାରେ କ'ଣ ଦେଇଥାନ୍ତେ? ଲଗଭଗ ଦ୍ୱିତୀୟଟାରେ ଆମେ ଦେଇଥାନ୍ତେ 5 ଟଙ୍କା। ଦେଖ, ପ୍ରଥମଟାରେ 55, ଦ୍ୱିତୀୟଟାରେ 5 ଟଙ୍କା ଦେଇଥାନ୍ତେ। ତୃତୀୟ ଯଦି 100 ଟଙ୍କା ପ୍ରାଇସ୍ ହେଇଥାନ୍ତା, ହେଲା, ସବୁଠାରୁ ସମାନ ପ୍ରାଇସ୍ ବୋଲି ସେ କହି ସେମ୍ ପ୍ରାଇସ୍ ହେଲା। ତୃତୀୟଟାରେ କିଣିଥିଲେ ଆମେ 2 ଟଙ୍କା ଭଳିଆ ଦେଇଥାନ୍ତେ। ଚତୁର୍ଥ ସବୁ କିଣିଲେ ଟଙ୍କାଟେ ଭଳିଆ ଦେଇଥାନ୍ତେ, ହେଲା। ତାହେଲେ ଅପସନ୍ ନମ୍ବର ସିରେ, ସରି, ଅପସନ୍ ନମ୍ବର 2 ହବ କରେକ୍ଟ ଆନ୍ସର, ସପ୍ ନମ୍ବର 4। ଯଦି ଏମିତି ଆପ୍ରୋକ୍ସିମେଟ୍ କରିକି କରିବ। ଯଦି ଆପ୍ରୋକ୍ସିମେଟ୍ ତମକୁ ଭଲ ଲାଗୁନାହିଁ, ତମେ ବାହାର କରିବାକୁ ଚାହୁଁଛ, ତାହେଲେ ତମେ direct x plus y minus x y by 100 formula ପକାଇବ, ବାହାର କରିବ। ବହୁତ ଟାଇମ୍ ତମକୁ କନଜ୍ୟୁମ୍ ହେବ, ସେଥିପାଇଁ ଆପ୍ରୋକ୍ସିମେଟ୍ କରିକି ବାହାର କରିଦେବ, ହେଲା।